ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ମୁଁ ରିଜି ପୁଣି ଥରେ ଆପଣମାନଙ୍କ ଆଗରେ ପୁଣି ଥରେ ଗୋଟେ ନୂଆ ଦିନରେ ଗୋଟେ ନୂଆ ବ୍ଲଗ୍ ସହିତ। ତ ୟା ପୂର୍ବରୁ ଆପଣମାନେ ମୋର ଗୋଟେ ବ୍ଲଗ୍ ଦେଖିଥିବେ ପଞ୍ଚଲିଙ୍ଗେଶ୍ୱର, ଠିକ୍ ଅଛି। ତ ମୁଁ ସେଥିରେ ଆପଣମାନଙ୍କୁ କହିଥିଲି ଯେ ପୁରା ବ୍ଲଗ୍ଟା ମୋର କମ୍ପ୍ଲିଟ୍ ହେଇନି, କାହିଁକିନା ସେଦିନ ବ୍ଲଗ୍ଟା ବହୁତ ଟାଇମ୍ ହେଇଯାଇଥିଲା। ଆଉ ଯଦି ମୁଁ ବ୍ଲଗ୍ଟାକୁ ଆଉ ଲମ୍ବେଇଥାନ୍ତା, ତାହେଲେ ଆପଣମାନଙ୍କୁ ଆଉ ଟିକେ ବୋରିଂ ଲାଗିଥାନ୍ତା, ସହଜ ତ ଯାହା ଅଛି। ତ ଆଜିର ବ୍ଲଗ୍ରେ ସେଇଟା ଆମେ କଭର୍ ଅପ୍ କରିବା। ତାମାନେ ବାଲେଶ୍ୱର ଯେଉଁ ବୁଲିଥିଲେ ପଞ୍ଚଲିଙ୍ଗେଶ୍ୱର, ଆଉ ଗୋଟେ ଜାଗା ପଡ଼ିଯାଇଥିଲା, ମୁଁ କହିଥିଲି ସେଇଟା ହେଲା ଆମର କ'ଣ କ୍ଷୀରଚୋରା ଗୋପୀନାଥ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ ଏଣ୍ଡ ପର୍ଯ୍ୟନ୍ତ, ବଢ଼ିଆ ବ୍ଲଗ୍ଟେ। କ୍ଷୀରଚୋରା ଗୋପୀନାଥ ଗୋଟେ ବଢ଼ିଆ ଜାଗାଟେ, ମାନେ ବାଲେଶ୍ୱରର ଗୋଟେ ଏମିତି ଗୋଟେ ଜାଗା, ମୋ ମନ ଖୁସି ହେଇଗଲା ଯାଇକି। ସନ୍ଧ୍ୟାବେଳେ ଯାଇଥିଲୁ, ପୁରା ଆଳତି ହେଉଥିଲା, ବହୁତ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଦେଖନ୍ତୁ ପୁରା ଭଲସେ ଜାଣିପାରିବେ ମୁଁ କାହିଁକି କହୁଛି ବଢ଼ିଆ ଲାଗିଲା ବୋଲିକି। ଦେଖନ୍ତୁ ପୁରା ବଢ଼ିଆ ସେ ସେଇ ମୋର ଆଜିର ବ୍ଲଗ୍ଟିକୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଭଲ ଲାଗିଲେ ମୋତେ ଗୋଟେ କମେଣ୍ଟ ଦେବାକୁ ନିଶ୍ଚୟ ଭୁଲିବେନି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ।
ଆମେ ବାହାରିଥିଲୁ ପଞ୍ଚଲିଙ୍ଗେଶ୍ୱରରୁ କ୍ଷୀରଚୋରା ଗୋପୀନାଥ, ଆଉ ବାଟ ଥିଲା 29ରୁ 30 କିଲୋମିଟରର। ଆମେ ପାଖାପାଖି 5ଟା 5:30 ଭିତରେ ବାହାରି ପଡ଼ିଥିଲୁ ପଞ୍ଚଲିଙ୍ଗେଶ୍ୱରରୁ, ଆଉ ଆମକୁ କ୍ଷୀରଚୋରା ଗୋପୀନାଥରେ ପହଞ୍ଚିବା ଲାଗି ଲାଗିଥିଲା ଗୋଟେ ଘଣ୍ଟା। କିନ୍ତୁ ଗୋଟେ ଘଣ୍ଟା ଆମକୁ ବିଲକୁଲ ଜଣାପଡ଼ିଲାନି, କାହିଁକିନା ବାଟ ଏତେ ସୁନ୍ଦର ଥିଲା, ପ୍ରାକୃତିକ ପରିବେଶ ଏତେ ଭଲ ଥିଲା, ତାକୁ ଦେଖି ଦେଖି ବାଟ କେତେବେଳେ ସରିଗଲା ଆଉ ଆମେ ଯାଇକି ଆମର କ୍ଷୀରଚୋରା ଗୋପୀନାଥ ଯେଉଁଥିପାଇଁ ଆମେ ଯାଇଥିଲୁ ସେଠି ଯାଇକି କେତେବେଳେ ପହଞ୍ଚିଗଲୁ ସେଇଟା ବି ଜାଣିପାରିଲୁନି। ବାଟ ସାରା ମଜା ମସ୍ତି, ଖାଇବା ପିଇବା ସବୁ ଚାଲିଥାଏ, ଆଉ ବଢ଼ିଆ ସେ ଆମେ ଯାଇକି ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥ ପାଖରେ।
ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଯାଇଛି କ୍ଷୀରଚୋରା ଗୋପୀନାଥ। ଆମର ବହୁତ ମାନେ ଆସିବାର ପ୍ଲାନିଂ ଯେଉଁଥିପାଇଁ ହେଇଥିଲା, ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା, ଦର୍ଶନ କରିବା ଠାକୁରଙ୍କୁ। ବହୁତ ସନ୍ଧ୍ୟା ହେଇଗଲାଣି, ତଥାପି ମୁଁ ଆସିଯାଇଛି ଏଇ ଜାଗାକୁ। ଚାଲନ୍ତୁ ଦର୍ଶନ କରିବା ଭଗବାନଙ୍କୁ।
ତ ଫ୍ରେଣ୍ଡସ୍, କ୍ଷୀରଚୋରା ଗୋପୀନାଥ ମନ୍ଦିର ବାଲେଶ୍ୱରଠାରୁ 9 କିଲୋମିଟର ଦୂରରେ ଥିବା ରେମୁଣାରେ ଅବସ୍ଥିତ। ଆଉ ଏଇ ରେମୁଣା ନାମଟି ରାମାୟଣରୁ ଆସିଛି, ଯାହାର ଅର୍ଥ ହେଉଛି ସୁନ୍ଦର। ଏଇ ମନ୍ଦିରଟି ଏକ ପ୍ରସିଦ୍ଧ ମନ୍ଦିର। ଏଇ ମନ୍ଦିରଟିକୁ ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯିଏକି ପ୍ରସିଦ୍ଧ କୋଣାର୍କର ସୂର୍ଯ୍ୟ ମନ୍ଦିର ବି ନିର୍ମାଣ କରାଇଥିଲେ। ବୃନ୍ଦାବନର ତିନୋଟି ଠାକୁର ଶ୍ରୀ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଶ୍ରୀ ଗୋପୀନାଥ ବାଳି ଏଠାରେ ବିରାଜିତ ହୋଇଥିବାରୁ ଏହାକୁ ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ ମଧ୍ୟ କୁହାଯାଏ।
ମନ୍ଦିର ପରିସରରେ ଆମେ ଆସି ପହଞ୍ଚିଗଲୁ। ବୋଧେ ଫ୍ରେଣ୍ଡସ୍, ମନ୍ଦିର ଭିତରୁ ଫଟୋ ଉଠାଇବା ମନା, ତ ଏଇଠୁ ହିଁ ମୁଁ ଆପଣମାନଙ୍କୁ ଯେତିକି ସମ୍ଭବ ଦେଖାଇ ପାରିବି। ହେଲେ ବି ବହୁତ ଗହଳି ଅଛି, ତଥାପି ମୁଁ ଚେଷ୍ଟା କରୁଛି ଯଦି ଆପଣମାନଙ୍କୁ ଦେଖାଇ ପାରିବି ଭଗବାନଙ୍କୁ।
ବର୍ଷ ସାରା ଏଇ ମନ୍ଦିରକୁ ବହୁତ ଭକ୍ତମାନେ ଆସିଥାନ୍ତି। କୁହାଯାଏ ଯେ ଥରେ ଜଣେ ଭକ୍ତ ମାଧବେନ୍ଦ୍ର ପୁରୀ ବୃନ୍ଦାବନରେ ତାଙ୍କର ସେବିତ ଠାକୁର ଶ୍ରୀ ଗୋପାଳଙ୍କ ପାଇଁକି ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ନେବା ଉଦ୍ଦେଶ୍ୟରେ ବୃନ୍ଦାବନରୁ ଚାଲି ଚାଲି ଆସି ରେମୁଣା ଗୋପୀନାଥ ମନ୍ଦିରରେ ବିଶ୍ରାମ ନେଇଥିଲେ। ଗୋପୀନାଥଙ୍କଠାରେ ଲାଗିଥିବା କ୍ଷୀର ଭୋଗ, ଯାହା ଅମୃତ କେଳିରେ ତିଆରି, ତାକୁ ଦେଖି ଭୋଗ ପାଇବାର ଇଚ୍ଛା ତାଙ୍କର ବହୁତ ହେଇଥିଲା। କିନ୍ତୁ ସେ ଅଯାଚିତ ହୋଇଥିବାରୁ ତାଙ୍କ ମନର ଇଚ୍ଛା ପ୍ରକାଶ କରିପାରିଲେନି। ଭଗବାନ କିନ୍ତୁ ଭକ୍ତର କଥା ତ ଜାଣିପାରନ୍ତି ନା, ତ ସେଥିପାଇଁ 12ଟି କ୍ଷୀର ଭୋଗ ମଧ୍ୟରୁ ଗୋଟେ କ୍ଷୀର ଭୋଗ ତାଙ୍କ ପିନ୍ଧିଥିବା ଧୋତି ତଳେ ଲୁଚେଇ ରଖିଥିଲେ।
ଆଉ ପୂଜକଙ୍କୁ ଅଧରାତ୍ରିରେ ଉଠାଇ ଭକ୍ତ ମାଧବେନ୍ଦ୍ରଙ୍କୁ କ୍ଷୀର ଭୋଗ ଦେଇ ଆସିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ପୂଜକ ସକାଳୁ ଉଠି ସ୍ନାନ କରି ଆସି ଦେଖିଲା ବେଳକୁ ସତକୁ ସତ ଗୋପୀନାଥଙ୍କ ଧୋତି ତଳେ କ୍ଷୀର ଭୋଗଟିଏ ଅଛି। ସେ ତୁରନ୍ତ କ୍ଷୀର ଭୋଗଟି ନେଇ ଦୂରରେ ବସି କୀର୍ତ୍ତନ କରୁଥିବା ମାଧବେନ୍ଦ୍ରଙ୍କୁ ଦେଇ ଦେଇଥିଲେ। ମାଧବେନ୍ଦ୍ର ସେଇ ଭୋଗ ପାଇଁ ଆନନ୍ଦରେ ନୃତ୍ୟ କରି ମୂର୍ଚ୍ଛିତ ହୋଇପଡ଼ିଥିଲେ। ପୁଣି ଉଠି ନିଜକୁ ଧିକ୍କାର କଲେ ଯେ ତାଙ୍କ ପାଇଁ ଭଗବାନ ଏତେ କଷ୍ଟ କଲେ, ରାତି ଯାକ ଅନିଦ୍ରା ରହିଲେ। ତାପରେ ସେ ଶୀଘ୍ର ଶୀଘ୍ର, ମାନେ ଜଲ୍ଦି ଜଲ୍ଦି ସେ ପୁରୀ ଅଭିମୁଖେ ଯାତ୍ରା କଲେ। ସେଦିନଠାରୁ ଶ୍ରୀ ଗୋପୀନାଥ ମନ୍ଦିର କ୍ଷୀରଚୋରା ଗୋପୀନାଥ ମନ୍ଦିର ନାମରେ ପରିଚିତ।
ତ ଫ୍ରେଣ୍ଡସ୍, ଏପଟେ ଆମକୁ ମିଳିବ ପ୍ରସାଦ, ଯୋଉଠିକି କ୍ଷୀର ପ୍ରସାଦ ମିଳୁଛି। ମାନେ ଆପଣଙ୍କୁ ଯୋଉ ପେଡ଼ା କ୍ଷୀରରେ ତିଆରି ପ୍ରତ୍ୟେକ ମିଠା ଜିନିଷ ଆମକୁ ଏଇଠି ମିଳିପାରିବ, ପ୍ରସାଦ ଜିନିଷ। ହେଲେ ଏଇ ଜାଗାରେ ଏବେ ସରିଯାଇଛି ବୋଲି କହୁଛନ୍ତି। ଆମେ ଟିକେ ଲେଟ୍ ହେଇଗଲୁ ତ। ଆଚ୍ଛା, ଏଇଠି ଦେଖୁଥିବେ, ଏଇ ସବୁ ଜାଗା ମାନଙ୍କରେ କ୍ଷୀର ପ୍ରସାଦ ମିଳେ। ହେଲେ ଏବେ ଆମ ପାଇଁକି ଏଇନେ ନାହିଁ, ବହୁତ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍, ଏବେ ମନ୍ଦିର କନଷ୍ଟ୍ରକ୍ସନ ୱାର୍କ ବହୁତ ଜୋରଦାର ସେ ଚାଲିଛି। ସବୁ ମନ୍ଦିର ଯେମିତି ଚାଲିଛି, ଏଠି ମଧ୍ୟ ସେଇଭଳିଆ ଚାଲିଛି। ସନ୍ଧ୍ୟାବେଳେ ଆଳତି ଚାଲିଛି ଭଗବାନଙ୍କର। ବହୁତ ସାରା କାମ ଚାଲିଛି ମନ୍ଦିରର, ଆହୁରି କିଛି ଉନ୍ନତି ହେବ, ସେଥିପାଇଁ କି ବହୁତ ସାରା କନଷ୍ଟ୍ରକ୍ସନ ୱାର୍କ ବି ସରିନି। ଏଇ ଦେଖନ୍ତୁ, ବହୁତ ସାରା କାମ ଚାଲିଛି ଏବେ ଏଠି।
ଏଇନା ଆଳତି ହେଉଛି, ଆଉ ବୋଉ ଯିବନି।
ଆଳତି ଚାଲିଛି ବୋଲି।
ସେ ଆଉ ଯିବନି।
ଏଇ ସବୁ ଜାଗାକୁ ଭାଙ୍ଗି ଦିଆଯାଇଛି, କାହିଁକି ନା ଏଇ ଜାଗା ମାନଙ୍କରେ ଆଉ କିଛି ଅଲଗା ହେଇପାରେ। ମନ୍ଦିରର ସବୁ ଆଜିକାଲି ତ ପ୍ରାୟତଃ ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଏଇଭଳିଆ କାମ ଦେଖିବାକୁ ମିଳୁଛି। ବହୁତ ସାରା ଜାଗା ମନ୍ଦିରକୁ ଏବେ ଆହୁରି ନବୀକରଣ ହେଉଛି ନା, ତ ଏଠି ମଧ୍ୟ ସେଇ ପ୍ରକଳ୍ପ ଚାଲିଛି। ଫ୍ରେଣ୍ଡ, ସେଠି ବଢ଼ିଆ ଗୋଟେ କାରୁକାର୍ଯ୍ୟ ହେଇଛି, ଯୋଉଠି ଏଇ ଜାଗାରେ ଆମେ ଦେଖିବାକୁ ପାଉଛେ ଦେବକୀ ଆଉ ବସୁଦେବକୁ ରଖାହେଇଛି କାରାଗାର ଭିତରେ, ଆଉ ତାଙ୍କୁ ବିଷ୍ଣୁ ଭଗବାନ ଆଶୀର୍ବାଦ କରୁଛନ୍ତି। ଏଠି ତାଙ୍କ ଗର୍ଭରେ ମଧ୍ୟ କୃଷ୍ଣ ରହିଛନ୍ତି, ମାନେ ସେତେବେଳେ ସେ ଗର୍ଭବତୀ ଅଛନ୍ତି ଅଷ୍ଟମ ପୁତ୍ର ପାଇଁକି। ଏଠି ବସୁଦେବକୁ ଯମୁନା ପାର କରିବାକୁ ଶେଷନାଗ ତାଙ୍କୁ ସାହାଯ୍ୟ କରୁଛନ୍ତି, କେମିତି ସେ ଯମୁନା ପାରି କରିବେ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି ଏଠି। ଆହୁରି ମଧ୍ୟ ବହୁତ କିଛି ରହିଛି, ଭିତରକୁ ଯିବା, ଦେଖିବା।
ଏବେ ମନ୍ଦିର ବିଷୟରେ ଆଉ କିଛି କଥା ଜାଣିବା। ଭଗବାନ ଗୋପୀନାଥଙ୍କ ଡାହାଣରେ ମଦନମୋହନ ଓ ବାମରେ ଗୋବିନ୍ଦ ଅଛନ୍ତି। ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବ୍ୟତୀତ ଶ୍ରୀ ରାମଚଣ୍ଡୀ ମନ୍ଦିର, ଶ୍ରୀ ମାଧବେନ୍ଦ୍ର ପୁରୀ ମଠ, ଗଡ଼ଗେଶ୍ୱର ମାଧବ ମନ୍ଦିର ଓ ଭଗବାନ ରାମଙ୍କର ସାତଟି ଶରୀରରୁ ଜାତ ସପ୍ତସ୍ର ନଦୀକୁ ଦେଖିପାରିବେ। ମନ୍ଦିର ପାର୍ଶ୍ୱକୁ ଲାଗି ଏକ ବିରାଟ ପୋଖରୀ ବି ରହିଛି, ଯାହା ଆମେ ସେଦିନ ଅନ୍ଧାରରେ ଦେଖିପାରିନଥିଲୁ। ଆଉ ଏଇ ପୋଖରୀରେ ବହୁ ସଂଖ୍ୟକ ମାଛ ଆଉ କଇଁଛ ରହିଛନ୍ତି। ମତ୍ସ୍ୟ ଆଉ କଚ୍ଛପ ଭଗବାନ ବିଷ୍ଣୁଙ୍କର ଅବତାର ହୋଇଥିବାରୁ ଏମାନଙ୍କୁ ଖାଇବାକୁ ଦେଲେ ପୁଣ୍ୟ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରିଥାନ୍ତି। ସେଦିନ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ଚାଲିଥାଏ। ବହୁ ସଂଖ୍ୟକ ଭକ୍ତଙ୍କର ଭିଡ଼ ବି ଥିଲା। ଆଉ ମାନେ ସେ ମାହୋଲ ପୁରା ଭକ୍ତିମୟ ଲାଗୁଥାଏ, ଏତେ ସୁନ୍ଦର, ସମସ୍ତେ ପୁରା ଭଗବାନଙ୍କର ଭକ୍ତିରେ ମଜି ଯାଇଥିବା ଭଳିଆ ଲାଗୁଥିଲା ସେଦିନ। ମନ୍ଦିର ଦର୍ଶନ ସାରିକି ପୁଣି ଥରେ ଆମେ ବାହାରକୁ ଚାଲିଲୁ, କାରଣ ଆମକୁ ଫେରିବାର ବି ଥିଲା। ତ ମୁଁ ଶୁଣିଥିଲି ଏଇ ମନ୍ଦିରରେ ଗୋଟେ ଲାଇବ୍ରେରୀ ବି ଥିଲା, ହେଲେ ଏବେ ସବୁ ଜିନିଷ ଭାଙ୍ଗି ଦେଇଥିବାରୁ ବହୁତ ମନ୍ଦିର ଖାଲି ଖାଲି ଲାଗୁଛି।
ଏଠି ମଧ୍ୟ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ମାନେ ଏମିତି ଆପଣମାନେ ମନ୍ଦିର ଉପଯୋଗୀ ଜିନିଷ କିଣିପାରିବେ, ନାଇଁ ତ ଏଇସବୁ ଜିନିଷ ମିଳୁଛି। ସୋ ଫ୍ରେଣ୍ଡସ୍, ମନ୍ଦିର ପରିସରରେ ଆମକୁ ଏଇସବୁ ଦୋକାନ ଦେଖିବାକୁ ମିଳିଥିଲା। ଏତେ ସୁନ୍ଦର ସୁନ୍ଦର ପିତ୍ତଳ ଜିନିଷ ଅଛି, ଯାହା ଖୋଜିବେ ପାଇବେ। ମାଳି ମୁଦି ଯାହା ବି ଖୋଜିବେ ଏଠି ମିଳିଯାଉଛି।
ଇଏ ଗୋଟେ ରାମ ଲେଖା, ଇଏ 20 ଟଙ୍କା।
ଭାଇନା, ଆଳତି ସବୁ କେତେ ସମୟ ହୁଏ?
ଇଏ ତ ସରିବ 7:15ରେ ଆଉ।
7:15, ଯାହାହେଲେ ବି 10-15 ମିନିଟ୍।
ହୁଏ ଟୋଟାଲ?
ଆଜ୍ଞା?
କେତେ ସମୟ ଡ୍ୟୁରେସନ୍ କେତେ ସମୟ?
6:15, 6:30 ଭିତରେ ଆରମ୍ଭ ହୁଏ।
ଘଣ୍ଟାଟେ ଲାଗେ?
ହଁ।
ତାହେଲେ ଆଜି ଲେଟ୍।
ଲୋକ ସବୁବେଳେ ଏମିତି ଗହଳି ହୁଅନ୍ତି ଏଠି?
ହଁ, ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ ହୁଏ, ଦିନରେ ଫାଙ୍କା ଫାଙ୍କା ହୁଏ।
ତଥାପି ଏବେ ଅପେକ୍ଷା ମାନେ ଅଫ୍ ସିଜନରେ ଲୋକ ହୁଅନ୍ତି ନା ବେଶୀ ସିଜନ ହେଲେ?
ହୁଅନ୍ତି ସେମିତି, ଆଉ ବେଶୀ ନୁହଁ। ଯେମିତି ସିଜନ୍ ଟାଇମ୍ରେ ଆମର ଧର ଯେଉଁ ନୂଆ ବର୍ଷ ପିକନିକ୍ ସିଜନ୍ରେ ଆଉ ମେଳା ଅଛି।
ମେଳା? କୋଉ ମେଳା?
ଚନ୍ଦନ ଯାତ୍ରା ଗଲା ଗୋଟେ।
ଆଚ୍ଛା, ହଁ।
ତାପରେ ଝୁଲଣ ଅଛି।
ହଁ ହଁ ହଁ
ଆଉ ଠାକୁରଙ୍କର ମହୋତ୍ସବ ମେଳା 13 ଦିନ ଅଛି। ଏମିତି ସବୁ ଅଛି, ସେଥିରେ ବି ଲୋକ ହୁଅନ୍ତି।
ସେତେବେଳକୁ ଯାତ୍ରୀ ସବୁ ଆସନ୍ତି ବାହାରୁ ବି ନା?
ସିଜନ୍ ଟାଇମ୍ରେ ବାହାଘର ବି ହୁଏ।
ବାହାଘର ଏଠି ହେଉଛି। ସୋ ଫ୍ରେଣ୍ଡସ୍, ଆମର ସବୁ ମନ୍ଦିର ଦର୍ଶନ ସରିଲା। ଆମର ସବୁ ପ୍ରକାର କାମ ସାରିକି ଏବେ ବାଲେଶ୍ୱରରୁ ଆମେ ପୁଣି ଚାଲିଲୁ ଭୁବନେଶ୍ୱର, ଯାହାକି ଆମକୁ 5 ଘଣ୍ଟା, 4.5 ଘଣ୍ଟାରୁ 5 ଘଣ୍ଟା ଲାଗିବ। ତ ସେ ପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ଲମ୍ବା ସଫର, ତାକୁ କାଟିବା କି ଶୋଇପଡ଼ିବା, କେମିତି କ'ଣ କରିବା, ମଜା କରିବୁ କ'ଣ ନାହିଁ, ଏଇଟା ରହିଲା। ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖା କରିବି ପୁରା ଯାଇକି ଭୁବନେଶ୍ୱରରେ, କାରଣ ୟା ପରେ ବୋଧେ ଏତେ ଟାୟାର୍ଡ଼ ଯେ ସବୁ ଢୁଳେଇବେ, କ'ଣ କରିବେ। ବାଟରେ ଟିକେ ଟିକେ ଖାଇବା ପିଇବା ହେଲା, ପୁଣି ଥରେ ସେଠି କଥା ହେବା। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ ଘର ପର୍ଯ୍ୟନ୍ତ ପଳେଇବା।
ଏଇଭଳିଆ।
ଫାଲୁଦା ବି ଲସି ବି।
ଏଟା ବାଲେଶ୍ୱର ଟାଉନ୍ ଭିତରକୁ ଯିବା ଯଦି, ଆଉ ଏଟା ବାଇପାସଟା।
ଦୀପ, ମୋର ଆଗରୁ ଭିଡ଼ିଓଟା କରିଦେଲୁ ବାଲେଶ୍ୱରର ଯୋଉ ଇଏଟା। ଦେଖ ଦେଖ ଦେଖ।
ଏଇପଟେ ରୋଡ଼। ଆମେ ଉଠିଲେ ଏବେ କୁଆଡ଼େ?
ଘରକୁ, ଭୁବନେଶ୍ୱର।
ବାଇପାସ୍।
ସୋ ଫ୍ରେଣ୍ଡସ୍, ଆମେ ବାଟରେ ରହିଛୁ, ଟିକେ କଫି ଫଫି କ'ଣ ପିଇବୁ ସେଥିପାଇଁ କି। ଆଉ ଏଠି ଟିକେ କଫି ନ ପିଇଲେ ଆଗକୁ ଯିବାଟା ଭାରି କଷ୍ଟ ହେଇଯିବ। ବହୁତ ବାଟ ପଳେଇ ଆସିଲୁଣି, ଏବେ ଟିକେ ଏଇଠି ରହିଛୁ କଫି ପିଇବା ପାଇଁ। ବୈଠକ କଫି ହାଉସ୍ରେ ଆସିକି, ବୈଠକ କଫି ହାଉସ୍ରେ ଆସିଯାଇଛୁ କଫି ପିଇବା ଲାଗି। ରାସ୍ତା ସାଇଡ଼୍ରେ ଅଛି ଏଇ ଜାଗାରେ, କ'ଣ ଖଣ୍ଟପଡ଼ା, ବାଲେଶ୍ୱର। ତ ଚାଲନ୍ତୁ ଯିବା, ଟିକେ କଫି ଫଫି ପିଇବା, ପୁରା ଚାଙ୍ଗଡ଼ା ହେଇଯିବା, ତାପରେ କଥା ହେବି। ବସିଲୁ ଏଠି, ଟିକେ ଚାହା ଫାହା ପିଇବୁ, ତାପରେ ଯିବୁ। ବୋଉ ପୁରା ହାଲିଆ ହେଇକି ବସି ପଡ଼ୁଛନ୍ତି, ଆଉ ଉଠିବାକୁ ବି ଆସିବାକୁ ମନା କରୁଥିଲେ। ଏ ଜାଗାଟି ବି ବହୁତ ବଢ଼ିଆ ହେଇଛି, ବଢ଼ିଆ ଡେକୋରେସନ୍ କରିଛନ୍ତି। ଚାହା ଫାହା ପିଇବ, ବୈଠକ ନା, ବୈଠକ କଫି ହାଉସ୍। ଏଇ ଜାଗାରେ ବସିବ, ପିଇବ। ପୁରା ହେଇଯାଇଛି, ଖଟିଆ ଫଟିଆ ପଡ଼ିଛି, ଆରାମସେ ବସିବ, ପିଇବ। କଫି ପିଆ ହବ, କାରଣ ବହୁତ ସମୟ ହେଲାଣି, ଆଉ ବସି ବସିକି ବହୁତ ବୋରିଂ ହେଇଗଲୁଣି ନା, ପେସେନ୍ସ ନାହିଁ। ତ ଟିକେ ଅଣା ହେଇଗଲା ଆମର ବିସ୍କେଟ୍, ତା ସହିତ ଟିକେ ଚାହା। ପୁଣି ଚାଲିବୁ ଭୁବନେଶ୍ୱର ପର୍ଯ୍ୟନ୍ତ, ବହୁତ ବାଟ। ଆମେ ଏବେ ବି ବାଲେଶ୍ୱରରେ ଅଛୁ, ଲାଗିବ ଟିକେ ଟାଇମ୍, 4-5 ଘଣ୍ଟା। ତ ଟିକେ ତା ପାଇଁକି ପ୍ରିପେୟାର ହେବା ଦରକାର ନା ନାହିଁ, କହୁନାହାନ୍ତି? ସେଥିପାଇଁ ଆମକୁ ଆହୁରି ତାଗଡ଼ା ହେବା ପାଇଁ ହେଲେ ଟିକେ ଚା କଫି ନ ପିଇଲେ ଯାଇ ହେବ ନାହିଁ। ସେଥିପାଇଁ ସବୁ ବସି ପଡ଼ିଲେ, ଚାହା ଟିକେ ପିଇଲେ ବାହାରିବେ। ଚାଲନ୍ତୁ ଚାହା ପିଇଲେ ଦେଖେଇବି। ଆସିଗଲା ଆମର ଚାହା, ପୁରା କୁଲ୍ହଡ଼ ଚାହା ହେଇଯାଇଛି।
ଏଇଟା ବୋଉକୁ ଦେଇଦିଅ।
ଏଇଟା ନେଇକି ଦବା ବୋଉଙ୍କୁ। ବୋଉ, ନିଅନ୍ତୁ ଆପଣ ଚାହା। ପିଅ। ଗରମ ଗରମ ଚାହା, ପୁରା ଧୂଆଁ ଉଠୁଛି।
ଚାହା ପିଇବା ସରିଲା, ଚାଲିଲୁ ଏବେ ପୁଣି ଥରେ ବାହାରି ପଡ଼ିଲୁ ଭୁବନେଶ୍ୱର ଅଭିମୁଖେ। ବହୁତ ବଡ଼ ରାସ୍ତା, ସଫର ବହୁତ ଲମ୍ବା, ଯିବା କେତେବେଳେ ପହଞ୍ଚିବା 12ଟା 12:30 ବି ହେଇଯାଇପାରେ। ତ ଆଉ ଲେଟ୍ କରିବାନି, ଏବେ ସିଧା ଭୁବନେଶ୍ୱର ଯାଇକି ଆମେ ଦେଖା ହେବା ଘର ଠିକ୍ ସେ।
ହିରୋଇନ ପାଇଁ ହିରୋଇନ।
ବାଟ ଲମ୍ବା, ତା ସହିତ ଚାଲିଛି ଆମର ଯିବା ବାଟ ବହୁତ, ମାନେ ଆମେ ଆଗକୁ ପଳେଇ ଆସିଲୁଣି ଅବଶ୍ୟ କିଛି ବାଟ। କୋଉଠି ହେଇଛୁ ମୁଁ ତ ପ୍ରପରଲି ଜାଣିନି, କୋଉଠି ଏବେ ହେଇଗଲୁଣି?
ଯାଜପୁର ପାଖାପାଖି।
ଯାଜପୁର ପାଖାପାଖି ହେଇଗଲୁଣି?
ହଁ।
ଆଉ ଯାଜପୁର ପାଖାପାଖି ମାନେ କଟକ, କଟକ ତାପରେ ଭୁବନେଶ୍ୱର, ସରିଲା ଆଉ କ'ଣ। ତାହେଲେ ତଥାପି ଏଇଠି ଟିକେ ଦେଖିଲ କେତେଟା ବାଜିବ ଆମର ହେଇଯିବ ଗଲାବେଳକୁ ଯାହାହେଲେ ବି 12ଟା 1 AM। ଚାଲ, ବାଟ ଏମିତି ଗୋଟେ ଲଙ୍ଗ ଡ୍ରାଇଭ୍ରେ ବାହାରି ପଡ଼ୁଛୁ ଯେତେବେଳେ, ଯାହା ବି ହେଇଯାଉ ଘରେ ତ ପହଞ୍ଚିବା ନା, କାଇଁ ଆଉ କ'ଣ ରହିବ କି ବାଟରେ କୋଉଠି ରହିବ?
ନା।
ନାଇଁ ତ, ତାହେଲେ ଘରକୁ ବି ଯିବାକୁ ପଡ଼ିବ। ତାହେଲେ ଚାଲ।
ଆଉ କୋଉଠି ରାତିରେ ରହିବ?
ସେଇଆ।
ଆମେ ହେଇଥିଲେ ଅଲଗା କଥା, ପୁରୁଷମାନେ ଯୋଉଠି ସେଠି ଫ୍ୟାମିଲି ସହିତ ଆସିଛୁ।
ତାହେଲେ ଚାଲନ୍ତୁ, ଏଇଭଳିଆ ବାଟ ଦେଇକି ଯିବା, ସବୁ ଯାଇକି ଘରେ ହିଁ ପହଞ୍ଚିବା। ଆମର ଫାଇନାଲ ଡେଷ୍ଟିନେସନ ଆମର ଘର। ତାହେଲେ ସେ ପର୍ଯ୍ୟନ୍ତ ଚାଲନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ପାହାଳରେ। ପାହାଳ ପାଖରେ ଯେତେବେଳେ ପହଞ୍ଚିଲୁ, ଟିକେ ରସଗୋଲା ତ ଖିଆ ହବ ନା, ତ ପାହାଳ ରସଗୋଲା ପାଇଁକି ଏଇଠି ଆମେ ଛିଡ଼ା ହେଇଗଲୁଣି। ଆଉ ଦେଖାଉଛି, କିଣା ଚାଲିଛି ଏଠି ଆମର ରସଗୋଲା। କି ସୁନ୍ଦର ଦେଖାଯାଉଛି। ପାହାଳ ଆସିବ ଆଉ ରସଗୋଲା ନ ନବ, ଏମିତି ହେଇପାରିବ କି? ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଘର ପାଖରେ। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଘରେ। ଘରର ଆଜିର ବହୁତ ଲମ୍ବା ସଫର ଏଇଠି ସମାପ୍ତ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ please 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 like, share ଆଉ ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେନି। ମୁଁ ବହୁତ ଟାୟାର୍ଡ଼ ଦେଖିପାରୁଥିବେ, ଆଉ ଅଧିକ କିଛି କଥା କହିବିନି, ଏଇଠି ରଖିବି ମୋର ଭିଡ଼ିଓକୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଦେଖିପାରିବେ ଆଉ ବଢ଼ିଆ ଇଣ୍ଟରେଷ୍ଟିଂ ରହିଛି। ବହୁତ କିଛି ଦେଖେଇଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଏଇଠି ସମାପ୍ତ କରୁଛି ମୋ ଭିଡ଼ିଓକୁ। ପୁଣି ଥରେ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ସେ ପର୍ଯ୍ୟନ୍ତ ବାଏ ବାଇ।